ହେ ଉତ୍କଳ ଜନନୀ।
ପବିତ୍ର ଉତ୍କଳ ଦିବସରେ ଉତ୍କଳ ସମ୍ମିଳନୀ ପୁରୀ ଶାଖା ତରଫରୁ ଉତ୍କଳ ଦିବସକୁ ସ୍ଥିତ ଭକ୍ତ ସାଲବେଗ ସ୍ମୃତି ପୀଠରେ ପାଳିତ କରାଯାଇଥିଲା। କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ରୂପେ ପ୍ରଫେସର କୈଳାସ ଟିକାୟତ ରାୟ, ମୁଖ୍ୟ ବକ୍ତା ଭାବରେ ପ୍ରମୋଦ କୁମାର ଦଳାଇ ଏବଂ ସମ୍ମାନିତ ଅତିଥି ଭାବେ ପ୍ରସନ୍ନ କୁମାର ମିଶ୍ର ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଚକ୍ରଧର ମହାପାତ୍ର, ଚନ୍ଦ୍ରଶେଖର ମହାରଣା, ପୁଷ୍କର ମହାପାତ୍ର, ବିପିନ ବିହାରୀ ଦଳାଇ, ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।